ଭଳି ଚାଲିକୁ ମିସାଇଲ ଭଳି ଭାଷଣ। କେତେବେଳେ ମୁସଲିମଙ୍କ ନମାଜ ତ ପୁଣି କେତେବେଳେ ହନୁମାନ ଚାଳିଶା। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ତୃଣମୂଳ କଂଗ୍ରେସର ପପୁଲାର ଚେହେରା ସାୟନୀ ଘୋଷ, ଯିଏ ନିଜ ନିଆରା ଅନ୍ଦାଜରେ ପଶ୍ଚିମବଙ୍ଗରେ ବିଜେପିର ନିଦ ହଜେଇ ଦେଇଛନ୍ତି। ଶେଷ ପର୍ଯ୍ୟାୟ ଭୋଟ ଆସନ୍ତାକାଲି ପଡ଼ିବାକୁ ଥିବାବେଳେ ସବୁଠି ଦେଖିବାକୁ ମିଳୁଛି ସାୟନୀଙ୍କ ଜଲୱା। ତେବେ କିଏ ଏହି ସାୟନୀ ଘୋଷ? ଦର୍ଶକ ବନ୍ଧୁ, ସାୟନୀ ହେଉଛନ୍ତି ତୃଣମୂଳ କଂଗ୍ରେସର ଯାଦବପୁର ଲୋକସଭା ଆସନର ଜଣେ ସାଂସଦ। ଖାଲି ସାଂସଦ ନୁହନ୍ତି, ତାହା ସହ ସେ ମଧ୍ୟ ତୃଣମୂଳ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ। 33 ବର୍ଷୀୟ ସାୟନୀ ଦିନେ ଫିଲ୍ମ ଦୁନିଆ ଛାଡ଼ି ରାଜନୀତି ମଇଦାନରେ ପାଦ ଥାପିଥିଲେ ଆଉ 2024 ଲୋକସଭା ନିର୍ବାଚନରେ ଲଢ଼ି ପ୍ରାୟ 2.5 ଲକ୍ଷ ଭୋଟରେ ଜିତିଥିଲେ। ତେବେ କେତେବେଳେ ମମତାଙ୍କ ଭଳି ସଫେଦ ଶାଢ଼ୀ, ହାୱାଇ ଚପଲରେ ନଜର ଆସନ୍ତି ସାୟନୀ ତ ପୁଣି କେତେବେଳେ ନଜର ଆସନ୍ତି ଜିନ୍ସ ସହ କଳା ଚଷମାରେ। ପାର୍ଲାମେଣ୍ଟ ହାଉସରୁ ପଶ୍ଚିମବଙ୍ଗ ପ୍ରଚାର ମଇଦାନ ସବୁଠି ନିଜର ବିଚକ୍ଷଣ ଭାଷଣ ଦ୍ୱାରା ବିରୋଧୀ ବିଜେପିକୁ କରୁଛନ୍ତି ଘାଇଲା। ତେବେ ଚଳିତ ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀଙ୍କ ପରେ ସାୟନୀ ହେଉଛନ୍ତି ତୃଣମୂଳ କଂଗ୍ରେସର ସବୁଠୁ ବଡ଼ ହେଭିୱେଟ୍। ସେପଟେ ପଶ୍ଚିମବଙ୍ଗ ନୁହେଁ, ପୁରା ଭାରତର ଘରେ ଘରେ ଏବେ ସାୟନୀଙ୍କ ପ୍ରଶଂସକ ଦେଖିବାକୁ ମିଳୁଛି। ଏଥର ପ୍ରଚାର ମଇଦାନରେ ବିଜେପିର ଅନେକ ବଡ଼ ବଡ଼ ନେତାଙ୍କୁ ପାଣି ପିଆଇ ଦେଲେ ସାୟନୀ। ଏଥର ନିର୍ବାଚନ ଯେତେ ଚର୍ଚ୍ଚିତ ରହିଥିଲା, ତାଠୁ ଚର୍ଚ୍ଚାରେ ରହିଥିଲା ସାୟନୀ ଘୋଷଙ୍କ ଭାଷଣ। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ, ଜେପି ନଡ୍ଡା ଭଳି ଅନେକ ତୁଙ୍ଗ ତୁଙ୍ଗ ନେତାଙ୍କୁ ବି ଛାଡ଼ି ନାହାନ୍ତି ସାୟନୀ। ତେବେ ଆଗାମୀ ଦିନରେ ସାୟନୀ ଘୋଷ ବିଜେପିକୁ କେତେ ଭାରି ପଡ଼ିଲେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।